ଭାରତୀୟ ଶାସ୍ତ୍ରରେ ଶନିଙ୍କୁ ଗ୍ରହ ଦେବତା ବିବେଚନା କରାଯାଇଥାଏ। ଶନିବାର ଦିନ ସୁପ୍ରିମକୋର୍ଟର ଇତିହାସରେ ଲଳିତ ଯୁଗର ଉଦୟ ହେଉଛି। ଅର୍ଥାତ୍ ଦେଶର ୪୯ତମ ପ୍ରଧାନ ବିଚାରପତି ଭାବେ ଆଜି ଜଷ୍ଟିସ୍ ଉଦୟ ଉମେଶ ଲଳିତ ଶପଥ ଗ୍ରହଣ କରିବେ। ଏହି ଅବସରରେ ପରିବାର ଚାରି ପିଢ଼ି ଉପସ୍ଥିତ ରହିବେ। ବମ୍ବେରୁ ଦିଲ୍ଲୀ ଆସିବା ପରେ ମୟୂର ବିହାର ପ୍ଲାଟରୁ ଆରମ୍ଭ ହେଲା ୟୁୟୁଙ୍କ ବୃତ୍ତିଭିତ୍ତିକ ଜୀବନ। ସେ ଆଜି ରାଷ୍ଟ୍ରପତି ଭବନର ଦରବାର ହଲରେ ଶପଥ ଗ୍ରହଣ କରିବେ। ଆଗାମୀ 74 ଦିନ ଦେଶର ନ୍ୟାୟପାଳିକାକୁ ଏକ ସୁଦୃଢ଼ ନେତୃତ୍ୱ ଦେବେ। ସେହିପରି ଦେଶରେ ଏକ ନୂଆ ବ୍ୟବସ୍ଥାର ନେତୃତ୍ୱ ନେବେ। ଦିଲ୍ଲୀରେ ନିଜର ଭିନ୍ନ ଶୈଳୀ ମାଧ୍ୟମରେ ତର୍କ କରୁଥିବା ଆଇନଜୀବୀମାନଙ୍କ ମଧ୍ୟରୁ ଅନ୍ୟତମ ଉଦୟ ଉମେଶ ଲଳିତ ଶ୍ରେଷ୍ଠ କ୍ରିମିନାଲ ଲୟର ଭାବେ ଜଣାଶୁଣା। ସେ ପ୍ରମାଣିତ କରିଛନ୍ତି ଯେ ଦଳିତ ମୃଦୁଭାଷୀ ବ୍ୟକ୍ତି କେମିତି ମକଦ୍ଦମା ଜିତିଥାଏ। ବିଚାରପତି ଲଳିତଙ୍କ 90 ବର୍ଷୀୟ ପିତା ଉମେଶ ରଙ୍ଗନାଥ ଲଳିତ ଏବଂ ପରିବାର ସବୁଠାରୁ ଛୋଟ ସଦସ୍ୟ ନାତି ନାତୁଣୀ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଲଳିତଙ୍କୁ ଦେଶର ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରାଇବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।